ଜୱାଦ ପ୍ରଭାବରେ ରାଜ୍ୟର ୬ଟି ଜିଲ୍ଲାରେ ଜୁଆର ପାଣି ପ୍ରାୟ ୨.୫ କିଲୋମିଟର ପର୍ଯ୍ୟନ୍ତ ଜନବସତି ଅଞ୍ଚଳକୁ ମାଡ଼ି ଆସିବାର ଆଶଙ୍କା ରହୁଛି। ଆସନ୍ତାକାଲି ଅମାବାସ୍ୟା ରହୁଛି, ଯାହାଫଳରେ ଏହାର ଗୋଟେ ପ୍ରକାର ପ୍ରଭାବ ରହିବ। ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ଜୁଆର ମାଡ଼ି ଆସିବାର ଆଶଙ୍କା ରହୁଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ାର ଟିକାୟତନଗରଠାରେ ପ୍ରାୟ ୨.୫ ଫୁଟ ଉଚ୍ଚର ଜୁଆର ଉଠି ଆସି ୨.୬୪ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ଜଗତସିଂହପୁର ଜିଲ୍ଲାର ମୂଷାଡିଆଁଠାରେ ମଧ୍ୟ ଜୁଆର ପାଣି ୨ ଫୁଟ ଉଚ୍ଚର ମାଡ଼ି ଆସିବ ଭିତରକୁ। ପୁରୀର ଛୁରିଆନାଠାରେ ପ୍ରାୟ ୨ ଫୁଟ ଉଚ୍ଚର ଜୁଆର ଉଠିବ। ପ୍ରାୟ ୧.୦୩ କିଲୋମିଟର ଭିତରକୁ ଜୁଆର ପାଣି ମାଡ଼ି ଆସିବାର ଆକଳନ ରହିଛି। ଭଦ୍ରକର ମୋହନପୁରଠାରେ ମଧ୍ୟ ୨ ଫୁଟ ପର୍ଯ୍ୟନ୍ତ ଜୁଆର ଆସେ ପ୍ରାୟ ୬୪୦ ମିଟର ଭିତରକୁ ପାଣି ମାଡ଼ି ଆସିବ। ବାଲେଶ୍ୱର ଶ୍ରୀକୋଣାଠାରେ ୧.୫ ଫୁଟ ଉଚ୍ଚର ଜୁଆର ଉଠିବ ଏବଂ ପ୍ରାୟ ୭୮୦ ମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ। ସେହିପରି ଛତ୍ରପୁରର ପ୍ରୟାଗୀ ଏବଂ ବ୍ରହ୍ମପୁରର ଗୋଳାବନ୍ଧଠାରେ ଜୁଆର ଉଠି ସ୍ଥଳଭାଗକୁ ମାଡ଼ି ଆସିବାର ଆଶଙ୍କା ରହିଛି, ଯାହାକି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ତେଣୁ ଏହିସବୁ ଅଞ୍ଚଳଗୁଡ଼ିକରେ ରହୁଥିବା ତଳିଆ ଲୋକମାନଙ୍କୁ ଏବଂ ଯଦି ମତ୍ସ୍ୟଜୀବୀମାନେ ମଧ୍ୟ ରହୁଥିବେ, ତାହେଲେ ସେମାନଙ୍କୁ ସତର୍କ ସୂଚନା ଆଗୁଆ ଜଣାଇ ଦିଆଯାଉଛି। ସେମାନେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ନିଜର ପିଲା ଛୁଆଙ୍କୁ ଧରି ଆସନ୍ତୁ।